ରୋଗୀଙ୍କ ପାଇଁ ଥିବା ଆମ୍ବୁଲାନ୍ସର ହେଲଥ ଖରାପ। କଟକ, ଭୁବନେଶ୍ବର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସ ଅବ୍ୟବସ୍ଥାର ଚିତ୍ର ସାମନାକୁ ଆସୁଛି। କେଉଁଠି ଏସି କାମ କରୁନି ତ କାହାର ଇନଭର୍ଟର ଖରାପ। ଫଳରେ ଗୁରୁତର ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଉଥିବା ଆମ୍ବୁଲାନ୍ସ ନିଜେ ଗୁରୁତର। ଭୁବନେଶ୍ବର କ୍ୟାପିଟାଲ ହସ୍ପିଟାଲରେ ଥିବା ବିଭିନ୍ନ ଆମ୍ବୁଲାନ୍ସରେ ଫ୍ୟାନ୍ କାମ କରୁନଥିବା ବେଳେ ଲାଇଟ୍ ବି ଜଳୁନି। ସେହିପରି ବଲାଙ୍ଗୀର ଜିଲ୍ଲାର ଅଧିକାଂଶ 108 ଆମ୍ବୁଲାନ୍ସର ବି ଏମିତି ସ୍ଥିତି। ଠିକ୍ରେ କାମ କରୁନି ଏସି। ଦୀର୍ଘ ବର୍ଷ ହେଲା ଇନଭର୍ଟର ଖରାପ ଥିବାରୁ ଭେଣ୍ଟିଲେଟର କାମ କରୁନି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ରାଜ୍ୟରେ ଏବେ ପ୍ରାୟ 1300ରୁ ଅଧିକ 108 ଆମ୍ବୁଲାନ୍ସ ଚାଲୁଛି। କେବଳ ସହରାଞ୍ଚଳରେ ଏସି କାମ ହେଉଥିବାରୁ ସେଗୁଡ଼ିକରେ ଏସି ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି 108 ଆମ୍ବୁଲାନ୍ସ ଦାୟିତ୍ୱରେ ଥିବା ଗ୍ରୀନ୍ ହେଲ୍ଥ ସଂସ୍ଥାର ରାଜ୍ୟ ମୁଖ୍ୟ।
1300 ଗାଡ଼ି ଯଦି ପ୍ରତିଦିନ 300 କିଲୋମିଟର ଚାଲୁଛି, ପାଖାପାଖି 4 ଲକ୍ଷ କିଲୋମିଟର ପ୍ରତିଦିନ ଚାଲୁଛି। ଏବଂ ଏତେ ଗାଡ଼ି ଯୋଉ ଏତେ ଚାଲୁଛି, ଅବଭିୟସଲି ତା ଦେହରେ ଗୋଟେ ଯୋଡ଼େ ମାନେ ମେକାନିକାଲ ଫେଲିଓର ହବ। ମେକାନିକାଲ ଫେଲିଓର ହେଇକି ତାର ବ୍ରେକଡାଉନ ହବ। ଆମେ ପ୍ରତିଦିନ ପାଖାପାଖି 6000 ଲୋକଙ୍କୁ ପ୍ରତିଦିନ ସେବା ଦଉଛୁ। ଅବଭିୟସଲି ଟିକେ ତା ଦେହରେ ଟିକେ କେତେ କୋଉ ଗାଡ଼ିରେ ଇସ୍ୟୁ ରହୁଛି, କୋଉଠି ଗାଡ଼ିର ସର୍ଭିସ ଫ୍ୟାସିଲିଟିର ଇସ୍ୟୁ ରହୁଛି। ଯେମିତି କୋଉ ଗୋଟେ ଡିଷ୍ଟ୍ରିକ୍ଟରେ ଟାଟା ବା ଫୋର୍ସ କମ୍ପାନୀର ସର୍ଭିସ ସେଣ୍ଟର ନାହିଁ। ଏଇ ବଡ଼ ଗାଡ଼ିରେ ଏସିର ସର୍ଭିସିଂ ଫ୍ୟାସିଲିଟି ନାହିଁ। ଆମେ we are dependent on କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, Balasore, major towns, ଯୋଉଠି ଏଇ ଗାଡ଼ିରେ ଏସିର କାମ ହେଇପାରିବ।
ଭୁବନେଶ୍ବର କୁହନ୍ତୁ ବା ବଲାଙ୍ଗୀର, ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସ ଗୁଡ଼ିକ କିଭଳି କୋଉଠି ଅଚଳ ହୋଇପଡ଼ିଛି ତ କାହାର ଏସି କାମ କରୁନି, କାହାର ଇନଭର୍ଟର କାମ କରୁନି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଆମେ ଆପଣଙ୍କୁ କଟକର ଚିତ୍ର ଦେଖେଇବୁ, କାରଣ କଟକରେ ବି ଆମ୍ବୁଲାନ୍ସ ସେବା ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। କେମିତି କାମ କରୁଛି ଆମ୍ବୁଲାନ୍ସ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଶୋଇ।
ଦେଖନ୍ତୁ, ରୋଗୀ ବୋହିବା ପାଇଁ ରାଜ୍ୟରେ ସବୁ ଜାଗାରେ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି ଏବଂ ସେଇ 108 ଆମ୍ବୁଲାନ୍ସ ସେବା କେତେ ଲୋକଙ୍କ କାମରେ ଆସୁଛି, 108 ଆମ୍ବୁଲାନ୍ସଟି କେତେ ସଫଳ ହେଉଛି ଲୋକଙ୍କୁ ବୋହିବାରେ ଏବଂ ବିଶେଷ କରି ମେଡିକାଲରେ ପହଞ୍ଚାଇବାରେ। ଆଜି ଆମେ କଟକ ଏସ୍ସିବିର ଯେଉଁ ନନ୍ଟ୍ରମା କାଜୁଆଲିଟି ଅଛି ତା ସମ୍ମୁଖରେ ଆସି ପହଞ୍ଚିଛୁ ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବାକୁ ଯେ ପ୍ରକୃତରେ ଯେଉଁ 108 ଆମ୍ବୁଲାନ୍ସ ଗୁଡ଼ିକ ଅଛି, ଯେଉଁମାନେ ରୋଗୀଙ୍କୁ ବୋହିବା ପାଇଁ, ସେ ଆମ୍ବୁଲାନ୍ସ ନିଜେ ରୋଗୀ ହେଇଯାଇନି ତ, ନିଜେ ସୁସ୍ଥ ଅଛି ତ? ଦେଖନ୍ତୁ, ଇଏ ହେଉଛି 108 ଆମ୍ବୁଲାନ୍ସ ଏବଂ ଦେଖନ୍ତୁ ୟାର ଟାୟାର ଦେଖନ୍ତୁ, ମୁଁ ଏଇ ଟାୟାରରେ ହାତ ମାରୁଛି, ପୁରା ଟାୟାରଟି ସିଲପଟ। ଯଦି ଗୋଟିଏ ରୋଗୀକି ଆଣିବା ବେଳେ ଏଇ ଟାୟାରଟି ଫାଟେ ଏବଂ ଟାୟାରଟି କ୍ଷତିଗ୍ରସ୍ତ ହୁଏ, ତାହେଲେ କିଏ ଦାୟୀ ରହିବ? ଏବଂ ଇଏ ଦେଖନ୍ତୁ, ଇଏ 108 ଆମ୍ବୁଲାନ୍ସ। ଆମେ ଟିକେ ଭିତରର ଚିତ୍ର ଦେଖିବା ଯେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ରହିଛି। ଦେଖନ୍ତୁ, 108 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସର ଇଏ ହେଉଛି ଷ୍ଟେପିନ୍ ଏବଂ ୟା ଭିତରେ ଏସି ନାହିଁ ଏଥିରେ।
ଏସି ନାହିଁ କି ଫ୍ୟାନ୍ ନାହିଁ, ଫ୍ୟାନ୍ ଭଙ୍ଗା, ଫ୍ୟାନ୍ ଭାଙ୍ଗି ଯାଇଛି।
କାହିଁକି?
6 ମାସ ହେଲା ଭାଙ୍ଗି ଯାଇଛି।
6 ମାସ ହେଲା ଭାଙ୍ଗିଗଲା?
ଭାଙ୍ଗି ଯାଇଛି। ଏସି ବି ଟୋଟାଲ 6 ମାସ ହେଲା ଟୋଟାଲ କାମ କରୁନାହାନ୍ତି। ଗାଡ଼ି ଯାଉଛି, ଗ୍ୟାରେଜରୁ ଫେରି ଯାଉଛି, ଏଇଟା ନାହିଁ ସେଇଟା ନାହିଁ ବୋଲି କହୁଛନ୍ତି। ଆମେ ସେଠି ପହଞ୍ଚିଲା ମାତ୍ରେ କି କହୁଛନ୍ତି ନାଇଁ, ଗାଡ଼ି ମାନେ ଆପ୍ରୁଭ ହେଇନି, ଏଇଆ କହିକି ଆମକୁ ପଠେଇ ଦଉଛନ୍ତି। ପୁଣି କହୁଛନ୍ତି ଯା ପଳାଅ। ଆଉ ତାପରେ ଗାଡ଼ି ତ ଏସି ହେଇଗଲା, ଆର କମ୍ପାନୀ ଥିଲା, କାମ ହେଇଥିଲା। ଏବେ ନୂଆ।
କେତେ ଦିନ ହେଇଗଲା?
ବର୍ଷେ ପାଖାପାଖି।
ବର୍ଷେ ପାଖାପାଖି ଏସି ଖରାପ। ଆଚ୍ଛା, ରୋଗୀମାନେ ଆସୁଥିବେ ତ ଗରମରେ ଆସୁଛନ୍ତି?
ହଁ, ବିଞ୍ଚି ବାଞ୍ଚି ହେଇକି ଆସୁଛନ୍ତି। ଆଉ କମ୍ପ୍ଲେନ ଦେଲେ ଟୋଟାଲ କାହା କଥା ଶୁଣିବାର ନାହିଁ।
ଆପଣ କମ୍ପ୍ଲେନ ଦେଲେ ଶୁଣୁନାହାନ୍ତି?
ସେ ତାଙ୍କ ମନ ଇଚ୍ଛା ଯଦି ପଚାରୁଛନ୍ତି, କାମ କଲେ କର, ନହେଲେ ନାହିଁ।
ଗାଡ଼ି ଚଲେଇବାରେ ତ ଅସୁବିଧା ହଉଥିବ?
ବହୁତ ଅସୁବିଧା ହଉଛି। ଆମେ ଖାଲି କଷ୍ଟମଷ୍ଟ କରିବା କଥା। 4 ମାସ ହେଲା ଟାୟାର ନଥିଲା, ଏବେ ଟାୟାର ମିଳିଲା।
ଏ ଯୋଉ ରୋଗୀ ତ ଅସୁବିଧା ସବୁ କମ୍ପ୍ଲେନ କରୁଥିବେ?
ଆଜ୍ଞା, କମ୍ପ୍ଲେନ ଦଉଛନ୍ତି। ସେ ଆମେ ତ ଜାଣିନୁ କମ୍ପ୍ଲେନ କରୁଛନ୍ତି କି ନାହିଁ, ଆମେ ସେ କଥା ଜାଣିନୁ। କିନ୍ତୁ କମ୍ପ୍ଲେନ ତ ଆମେ କମ୍ପ୍ଲେନ କରିବାକୁ ସେ ତାଙ୍କର କହୁଛନ୍ତି ହଁ ଆମେ କମ୍ପ୍ଲେନ କରୁଛୁ ରୋଗୀମାନେ।
ଡ୍ରାଇଭରଙ୍କର ସିଟ୍ ଏବଂ ତାଙ୍କ ପାଖ ସିଟ୍ର ଅବସ୍ଥା ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଯେ ଗାଡ଼ିର କୋଉ କଣ୍ଡିସନରେ କେମିତି 108 ଆମ୍ବୁଲାନ୍ସ ସେବା ରାଜ୍ୟରେ ଚାଲିଛି। ଆପଣ ଦେଖନ୍ତୁ ତାର ବିକଳ ଚିତ୍ର। ସାଲାଇନର ଯୋଉ ପାଇପ୍ ରହିଛି, ସେ ପାଇପ୍ରେ ବର୍ତ୍ତମାନ ସିଟ୍କୁ ବନ୍ଧା ହେଇଛି। ସିଟ୍ର କଭର ପଡ଼ିପାରୁନି, ସିଟ୍ ପଡ଼ିପାରୁନି ଏବଂ ଗାଡ଼ିର ଅବସ୍ଥା ଆପଣ ଭିତରେ ଦେଖନ୍ତୁ। ସିଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଗଲାଣି, ତାକୁ ରିପେୟାର ହେଉନାହିଁ। ଏବଂ ଏଥିରେ ଯେଉଁମାନେ ରୋଗୀ ଅଛନ୍ତି, ଗୁରୁତର ରୋଗୀ, ସେମାନଙ୍କୁ ଏଇଭଳି ଗାଡ଼ିରେ ବୁହାଯାଉଛି। ଏବଂ ଗୋଟେ ପ୍ରକାର ଆମେ ଯଦି କହିବା ତାହେଲେ ଲୋକମାନେ, ସାଧାରଣ ଲୋକଙ୍କୁ ଗୋଟେ ପ୍ରକାର ଅସୁବିଧାରେ ପକେଇ ଯେଉଁ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସର ଯେଉଁ ଦାୟିତ୍ୱ ନେଇଛନ୍ତି ଯେଉଁ କମ୍ପାନୀମାନେ, ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନେ ଜାଣିବା ଦରକାର ଯେ ପ୍ରକୃତରେ ରୋଗୀମାନଙ୍କର ସମସ୍ୟା କ'ଣ, ରୋଗୀମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଫ୍ୟାନ୍ ନାହିଁ, ଏସି ନାହିଁ। ସାଧାରଣ ଲୋକ ଯେତେବେଳେ ଗରମରେ ଆଉଟ ପାଉଟ ହେଉଛି, ସେତେବେଳେ ରୋଗୀଙ୍କ ଅବସ୍ଥା ପଚାରେ କିଏ? ଏବଂ ରୋଗୀମାନେ ଯେଉଁଭଳି ଭାବରେ କଟକ ଏସ୍ସିବି ମେଡିକାଲକୁ ଆସୁଛନ୍ତି 108 ଆମ୍ବୁଲାନ୍ସରେ, ତାର ଚିତ୍ର ଆପଣ ଦେଖିଲେ। ଇଏ ଯଦି ଆମେ ଦେଖିବା, ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଯଦି କଟକ ଏସ୍ସିବି ମେଡିକାଲରେ ଏଇଭଳି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଅବସ୍ଥା, ତାହେଲେ ଯେଉଁ ଓଡ଼ିଶାର ବିଭିନ୍ନ ଯେଉଁ ପେରିଫେରି ଅଛି, ବିଭିନ୍ନ ଯେଉଁ ଜାଗା ଅଛି, ଜିଲ୍ଲା ହେଡକ୍ୱାର୍ଟର ଅଛି, ସେ ଜାଗାରେ କିଭଳି ଅବସ୍ଥାରେ ରୋଗୀମାନେ ରହୁଥିବେ ଏବଂ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।